ଆପଣମାନେ ଜାଣିଥିବେ, ଦୀର୍ଘ 2 ବର୍ଷର ଅନ୍ତରରେ ଆପଣଙ୍କ ଅନୁଷ୍ଠାନ, ଆପଣ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଥିବା ଏଇ ମନ୍ଦିର ଶ୍ରେଣୀଗୃହ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। କୋଭିଡ଼ ମହାମାରୀ ଯୋଗୁଁ ତାହା ବନ୍ଦ ଥିଲା। ସରକାର ନିର୍ଦ୍ଦେଶ କ୍ରମେ ଏଇ ଫେବୃଆରୀ ମାସ 28 ତାରିଖରୁ ପୁନର୍ବାର ବିଦ୍ୟାଳୟ ଖୋଲିଲା। ତେବେ ଆପଣମାନେ ମଧ୍ୟ ନିଶ୍ଚିତ ଅବଗତ ଥିବେ ଏବଂ ଜାଣିଥିବେ ଯେ ବିଦ୍ୟାଳୟର ଖୋଲିବା ଆଉ ବନ୍ଦ ରହିବାର ପ୍ରଭେଦ କ'ଣ, ପାର୍ଥକ୍ୟ କ'ଣ, ଯେ କେତେ ଦୂର ପିଲାମାନଙ୍କ ଉପରେ ତା'ର ପ୍ରଭାବ ପକାଇଛି ବା ପକାଇଛି। ଆପଣମାନେ ତ ଅବଗତ ଥିବେ ଯେ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ବିଦ୍ୟାଳୟ ଖୋଲିବା, ବିଦ୍ୟାଳୟକୁ ଆସିବା, ଶିକ୍ଷା ଗ୍ରହଣ କରିବା, ସାଙ୍ଗସାଥି ସହିତ ମିଶିବା, ଭାବର ଆଦାନ ପ୍ରଦାନ କରିବା, ତା ଦ୍ୱାରା ଯେତିକି ବୌଦ୍ଧିକ ବିକାଶ ଘଟେ ଗୋଟେ ସାଧାରଣ ଶିଶୁଠାରେ, କେବଳ ଘରେ ରହିଲେ ତା ଘଟି ନଥାଏ। ଆପଣମାନଙ୍କର ଏଇ 2 ବର୍ଷର ଅନୁଭୂତି ଥିବ ଯେ 6 ଘଣ୍ଟା ବିଦ୍ୟାଳୟକୁ ଆସିବା ଆଉ 18 ଘଣ୍ଟା ଆପଣଙ୍କ ପାଖରେ ରହିବା, 18 ଘଣ୍ଟା ଆଉ 6 ଘଣ୍ଟା, ଟୋଟାଲ 24 ଘଣ୍ଟା ଗୋଟେ ଦିନର ଅବଧି। ସମୁଦାୟ 2 ବର୍ଷ ହେଲା 24 ଘଣ୍ଟା ଆପଣମାନଙ୍କ ପାଖରେ ଥିଲା ପିଲା। ତା ଦ୍ୱାରା ପିଲାର କେତେ ବୌଦ୍ଧିକ ବିକାଶ ଘଟିଛି, ପିଲା କେତେ ଚାଲାକ ହେଇଛି, କେତେ ମାନସିକ ସ୍ତରରେ ଉନ୍ନତି ଘଟିଛି, ଆପଣମାନେ ନିଶ୍ଚିତ ତାର ଅନୁଭୂତି ଥିବ। ସେଇ ଅନୁଭୂତି ଆରମ୍ଭ କରିବା ପୂର୍ବରୁ ଅନେକ 3 ଦିନର ପାଠ ତ ଅନେକ ଅଛି, ଅନେକ କିଛି ତ ଅବଗତ ହେବେ। ଆପଣମାନଙ୍କର କାର୍ଯ୍ୟ କ'ଣ, ଆପଣମାନଙ୍କର ବିଦ୍ୟାଳୟ ପ୍ରତି କ'ଣ ଅବଦାନ ରହିଛି, ଯେ କେଉଁ କେଉଁ ଦିଗ ପ୍ରତି ବେଶୀ ଦୃଷ୍ଟି ଦେବା ଦରକାର, ତାର ସ୍ୱତନ୍ତ୍ର ଗୋଟେ ପୁସ୍ତକ ଅଛି। ଏ ପୁସ୍ତକରେ ସବୁକିଛି ବର୍ଣ୍ଣନା କରାଯାଇଛି। ଆପଣମାନଙ୍କୁ ଦେବି, ଆପଣମାନେ ମଧ୍ୟ ଦେଖିବେ। ଆଉ ଗୋଟେ ପୁସ୍ତକ ମୁଁ ଆଜି ଆଣିନାହିଁ, କାଲି ମୁଁ ନେଇ ଆସିବି, ତା ମଧ୍ୟ ଅବଗତ ହେବେ। ତେଣୁ ଏଇ 2 ବର୍ଷର ଅନୁଭୂତି ମୁଁ ଆଶା କରିବି ଆପଣମାନଙ୍କ ଠାରୁ ଯେ ଦୁଇ ପଦ ଲେଖା ଉପସ୍ଥାପନା କରିବେ। ଆପଣ ନାଁ କହିବେ, ଆପଣ ପିଲାର ନାଁ କହିବେ ଏବଂ ଆପଣ ଆପଣଙ୍କ ପିଲାଠାରୁ କ'ଣ ଆଶା କରନ୍ତି, ଏଇ 2 ବର୍ଷ ଭିତରେ ପିଲାକୁ ଆପଣ କେତେ ଡେଡିକେଟେଡ଼ ସହିତ କ'ଣ ଶିଖେଇଛନ୍ତି। ଆମେ ତ 2 ବର୍ଷ ହେଲା ଟୋଟାଲ କିଛି ବି ଅ ବି ଶିଖେଇ ନାହୁଁ। ଏଇ ମାସେ ହେଲା ଖୋଲୁଛି, ମଝିରେ ବନ୍ଦ ଖୋଲିଥିଲା, ପୁଣି ବନ୍ଦ ହେଇଗଲା। ଯେହେତୁ ଏବେ ପିଲା ଆଇଛି, ଗଭର୍ଣ୍ଣମେଣ୍ଟ କହିଲା କି ନାଇଁ, ବର୍ତ୍ତମାନ ପିଲା ଯେହେତୁ ସ୍କୁଲ ଖୋଲୁଛି, ସାଙ୍ଗେ ସାଙ୍ଗେ ତାକୁ ବିଦ୍ୟା ଶିକ୍ଷାଦାନ ଦେବା ନାହିଁ, କୌଣସି ପ୍ରକାର କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ ପ୍ରଦାନ କରିବେ ନାହିଁ। କେବଳ ହସ, ଖେଳ, ନାଚ, ଗୀତ, ଅଭିନୟ, ତାଙ୍କୁ ଆଣିକି ରଙ୍ଗ ଦେବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକି 8, 7, 8 ଦିନ, 10 ଦିନ କାଳ ପିଲା ସେଇ କାର୍ଯ୍ୟ କରିବେ। ତାର ଗୋଟେ ଗାଇଡ଼ଲାଇନ୍ସ ମଧ୍ୟ ଦେଇଥିଲା। ସେଇ ରକମରେ ଆମେ କରିଥିଲୁ ମଧ୍ୟ। ତେବେ ଏଇ 2 ବର୍ଷ ଭିତରେ ଆପଣ ଆପଣଙ୍କ ପିଲାଠାରୁ କ'ଣ ପାଇଛନ୍ତି ଏବଂ ଆପଣ ଆପଣଙ୍କ ପିଲାକୁ କ'ଣ ଦାନ କରିଛନ୍ତି, ତ କାର୍ଯ୍ୟକ୍ରମ ଆଗକୁ ନେବା। ସମସ୍ତେ ଜଣେ ଜଣେ, ଯେହେତୁ ମୋ ଠାରୁ ମଧ୍ୟ ଆପଣମାନେ ସମସ୍ତେ ବୟୋଜ୍ୟେଷ୍ଠ ଗୁରୁଜନ ମଧ୍ୟ, ମୁଁ ଆପଣଙ୍କଠାରୁ ଖୁବ୍ ସାନ, କିନ୍ତୁ ପଦପଦବୀରେ ଟିକେ ଉଚ୍ଚରେ ଅଛି। ତଥାପି ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି ସମସ୍ତଙ୍କୁ। ସମସ୍ତେ ଦୁଇ ପଦ ଲେଖା କରିବେ, ଆରମ୍ଭ କରିବା। ଆଉ ଆଜିର ଯାହା କିଛି ହେଇଗଲା ଲେଟ୍, କାଲି ବହୁତ ଆଶା କରୁଛି କିଛି ହେବ ନାହିଁ, ପୂରଣ ହେଇଯିବ। ଯେହେତୁ 3 ଦିନ ସ୍କୁଲ ଟିକେ ବନ୍ଦ ଥିଲା, ତା ଭିତରେ ଟ୍ରେନିଂ ଦେଇକି ପ୍ରଶିକ୍ଷଣ ଆରମ୍ଭ କରିବା ପାଇଁ CSC ମହୋଦୟଙ୍କ ନିର୍ଦ୍ଦେଶ ଥିଲା। ଏସବୁ ଟିକେ ଅସୁବିଧା ରହିଥିଲା, କିନ୍ତୁ ଆସନ୍ତାକାଲି ମଧ୍ୟ ତା ହେବ ବୋଲିକି ମୁଁ ଆଶା କରୁଛି। ସୁଚାରୁ ରୂପେ ସବୁ।